ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦାବିପତ୍ର କଲେକ୍ଟର ଜିଲ୍ଲାପାଳଙ୍କୁ ଯିଏ ଅଛନ୍ତି ତାଙ୍କୁ ଦିଆଯାଇଛି ଏବଂ ବିଶେଷ ଭାବରେ ଯେଉଁ କ୍ଷତିଗ୍ରସ୍ତ ପ୍ରଜାମାନେ ରହିଛନ୍ତି, ବିସ୍ଥାପିତମାନେ ରହିଛନ୍ତି, ତାଙ୍କର ଯେଉଁ ସମସ୍ୟା ଥିଲା, ଯେତେବେଳେ ଗୋଟେ ମନ୍ଦିର ପାଖରେ ଜମିକୁ କିଛି କବ୍ଜା କରି ରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜାଗାକୁ ଆଲାଇନମେଣ୍ଟ କରିବା ପାଇଁ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେତେବେଳେ ସେହି ଅଞ୍ଚଳର କିଛି ବାସିନ୍ଦା ଏବଂ ଯେଉଁମାନେ କି ସେଠିକାର ବିସ୍ଥାପିତ ହେବାର ସମ୍ଭାବନା ରହିଥାଏ, ସେଇ ବାସିନ୍ଦାମାନେ ଅଛନ୍ତି ଏବଂ ସେ ଆଜି ଆସିକି ଯେ ଜିଲ୍ଲାପାଳଙ୍କୁ ସିଧାସଳଖ ଭାବେ ଦାବିପତ୍ର ଦେଇଛନ୍ତି। ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହଁ ସାର୍, କ'ଣ କହିବେ, ଆଜି ଆପଣ ଆସିକି ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ଦାବିପତ୍ର ଦେଇଛନ୍ତି, କ'ଣ ପାଇଁ ଦାବିପତ୍ର ଦେଇଛନ୍ତି?
ଦେଖ, ଆମେ ଯେନ୍ତା ଜାଣିଲୁ ଯେ ଆମର୍ ପାହାଡ଼ି ମନ୍ଦିରରେ କିଛି ପରିବାରମାନଙ୍କୁ, ବିସ୍ଥାପିତ ପରିବାରମାନଙ୍କୁ ଥଇଥାନ କରବାର୍ ଲାଗି ସେନ ଜାଗା ସିଲେକ୍ସନ୍ କରିଛନ୍। ଆମେ ସାଙ୍ଗେ ସାଙ୍ଗେ ପାହାଡ଼ି ମନ୍ଦିର ସମସ୍ତ ସେଥିର୍ ବାସିନ୍ଦାମାନେ ବସିକରି ଆମେ ସଭା କଲୁ। ଯେହେତୁ ପାହାଡ଼ି ମନ୍ଦିରଟା ଗୋଟେ ଝାରସୁଗୁଡ଼ା ଗୋଟେ ଐତିହାସିକ ଜାଗା ଅଛି, ସେନ ଆମର ଦେଖ ଝାଡ଼େଶ୍ୱର ପାହାଡ଼େଶ୍ୱର ମନ୍ଦିର ଅଛେ, ଆରୁ ଛୁଆ ପିଲାମାନଙ୍କର ଖେଲବାର୍ ଲାଗି ପାର୍କ ଅଛେ, ବିଭିନ୍ନ ଜିନିଷ୍ ଅଛେ। ଯଦି ସେ ଜାଗାରେ ଯଦି ମାନେ କଲୋନୀ କରି ଦିଆଯାଏ, ତାହେଲେ ତାର୍ ନ୍ୟାଚୁରାଲ୍ ଜିନିଷ୍କେ ତାର୍ ମାନେ କ୍ଷତି କର୍ବା। ଆରୁ ଝାରସୁଗୁଡ଼ାର ସହରର ବିଭିନ୍ନ ଲୋକମାନେ ସେନ ବୁଲବାର୍ ଲାଗି ଆସୁଛନ୍, ମନୋରଞ୍ଜନ ଲାଗି ଆସୁଛନ୍, ତାଙ୍କର ରିକ୍ରିଏସନ୍ ଲାଗି ଆସୁଛନ୍, ତ ସେ ସବୁ ଅସୁବିଧା ହେବା ସେନ କଲୋନୀ କରିଦେଲେ। ହେଥିର୍ଲାଗି ଆମେ ଚାହୁଁଛୁ ଯେ ସେନ କଲୋନୀ ନାଇଁ କରିକଲା ଅଲଗା ଜାଗାରେ କରୁନ୍। ସେନ ଆଉ ବି ସରକାରୀ ଜାଗା ଅଛି ଆଖେ ପାଖେ, ସେନ କରୁନ୍। ସେନ କଲେ କେନ୍ସି ଲୋକଙ୍କର କିଛି ଅସୁବିଧା ନାଇଁ ହୁଏ। ଆଉ ସେଥିର୍ଲାଗି ଆମେ ଆଜି ଦାବିପତ୍ର ଦେବା ଲାଗି କଲେକ୍ଟର ମହାଶୟକୁ ଦେଇ ଆସିଥିଲୁ ଆଉ ଦେଇଛୁଁ।
କଲେକ୍ଟର ମ୍ୟାଡ଼ାମ୍ ତ ଜାଣିଥିବେ ଏ ବିଷୟରେ, ଆପଣ ଯେହେତୁ ଅଛନ୍ତି କଲେକ୍ଟର ମ୍ୟାଡ଼ାମ୍, ଏବଂ ଆମେ ଶୁଣିଛୁ ପୂର୍ବରୁ ସେ ବହୁତ ଭଲ ବୋଲି, ଯେତେବେଳେ ସୋନପୁରରେ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଝାରସୁଗୁଡ଼ାକୁ ବଦଳି ହେଇଥିଲେ। ଏବଂ ଆପଣ ଯେତେବେଳେ ତାଙ୍କ ସହିତ ଆଲୋଚନା କଲେ ଏଇ ବାବଦରେ, ମ୍ୟାଡ଼ାମ୍ କ'ଣ କହିଲେ, କଲେକ୍ଟର ମ୍ୟାଡ଼ାମ୍?
ନାଇଁ, ପ୍ରଥମେ ତ କଲେକ୍ଟର କହିଲେ ଗଭର୍ଣ୍ଣମେଣ୍ଟର ଇଏ କଥା ଆଗରୁ କରିବା କଥା, ଆପଣମାନେ ଆପତ୍ତି ତ ଆମେ ତାକୁ ଗଲୁ ଯେ ଆଗରୁ ଆମକୁ ଜଣା ନେଇଥିଲା, ଆମକୁ ବିନା ଜଣେଇ କରି କରାହେଇଛେ। ତ ଯେହେତୁ ଆପଣ କଲେକ୍ଟର ଅଛନ୍ ଆଉ ଏଠିକାର ମାଲିକ ଅଛନ୍, ଆପଣ ନିଶ୍ଚିତ ଚାଲେ ତାର ଏଇ ସମସ୍ୟାର ସମାଧାନ ହେବା। ଆଉ ଜାଗା ବହୁତ ଅଛି, ଆପଣ ଚେଷ୍ଟା କଲେ ଜାଗା ବି ବାହାରବା। ଆପଣଙ୍କ ହାତେ ତ ସବୁ ଇଏ ଜିନିଷ ଅଛି, ସବୁ ସଂସ୍ଥା ଅଛି। ଆପଣ RI, ଅମିନ, ତହସିଲଦାରକୁ କହିଲେ ଜାଗା ଦେଖେଇବେ, ସେ ପାଖରେ ଜାଗା ଅଛି, ଆରାମସେ ସମାଧାନ ହେବା ସେ।
ଶୁଣିପାରୁଥିଲେ ଯାହା କହୁଥିଲେ, ଯେତେବେଳେ ସେ ମନ୍ଦିର ରହିଛି, ପାହାଡ଼ି ମନ୍ଦିର, ଯେତେବେଳେ ଗୋଟେ ଭଲ ଜାଗା ରହିଛି, ଭଗବାନ ସେଠି ପୂଜା ପାଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେହି ଅଞ୍ଚଳର ଜମିକୁ ଯେତେବେଳେ ଅଲଗା ଲୋକ ଡିଭାଇଡ଼ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ବାହାରିଥିଲା ଏବଂ ବିସ୍ଥାପିତମାନଙ୍କୁ ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ହେଉଛି ଗୋଟେ ଦର୍ଶନୀୟ ସ୍ଥାନ ଏବଂ ଯେହେତୁ ପାହାଡ଼ି ମନ୍ଦିର ଗୋଟେ ଝାରସୁଗୁଡ଼ାର ପାଖାପାଖି ପାହାଡ଼ ଅଞ୍ଚଳରେ ଅବସ୍ଥିତ ଏବଂ ଝାରସୁଗୁଡ଼ା ମାଟି ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ, ସେଥିପାଇଁ ସେଠିକାର ଯିଏ ସ୍ଥାନୀୟ ବାସିନ୍ଦାମାନେ ସବୁ ରହିଛନ୍ତି, ସେମାନେ ବିରୋଧ କରୁଛନ୍ତି ଯେ ସେଠି ନ ଦିଆଯାଇକି ଆଉ ଗୋଟେ ଅନ୍ୟ ଜାଗାରେ ଦିଆଯାଉ। କାହିଁକି ତାର ଯାହା କହୁଥିଲେ, ତଳ ଜାଗାରେ ସେଇ ପାହାଡ଼ ମନ୍ଦିର ଯେଉଁ ଜାଗାରେ ଦିଆଯାଇଛି, ସେଇ ଜାଗାରୁ ଟିକେ ତଳକୁ ଟିକେ ଦୂରରେ ମଧ୍ୟ ଏକ ଭଲ ଜାଗା ରହିଛି, ସିଏ ବି ସରକାରୀ ଜମି ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣ ଆଜି ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ଆସିକିରି ଗୋଟେ ଦାବିପତ୍ର ଦେଇଛୁଁ। ସେଠି ପାହାଡ଼ି ମନ୍ଦିରଟା ଗୋଟେ ବହୁତ 100 ବର୍ଷ ପାଖାପାଖି ହେଲାଣି ସେ ପାହାଡ଼ି ମନ୍ଦିର। ସେଠି ପୁରା ଆମର ଝାରସୁଗୁଡ଼ା ବାସିନ୍ଦା ସେଠି ନିର୍ଭର କରୁଛନ୍, ସକାଳେ ସନ୍ଧ୍ୟାରେ ସବୁବେଳେ ମାନେ ଭ୍ରମଣ କରୁଛନ୍, ଯାଉଛନ୍। ଆଉ ସେଠି ଗୋଟେ ମଣ୍ଡପଟେ ଗୋଟେ ହେଇଛେ, ଆଉ ସବୁ ପ୍ରକାର ସୁବିଧା ସେନେ ମିଳୁଛି। ଯଦି ସେନେ ଆମେ କାଣ ମାନେ କରୁଛୁ, ଯଦି ସେ ବାସିନ୍ଦା ସେମାନଙ୍କୁ ସେନେ ବସତି ସ୍ଥାପନ କରି ଦିଆଯାଏ, ତାହେଲେ ମାନେ ନ୍ୟାଚୁରାଲ୍ ଯେନ୍ ଜିନିଷଟା ଅଛି ସେଟା ମାନେ ବ୍ୟାଘାତ ହେବା, ଆଉ ବହୁତ ଗୁଡ଼ାଏ ମାନେ ଅସୁରକ୍ଷିତ ଆମେ ମହସୁସ କର୍ମୁ। ସେ ପୁରା ପାହାଡ଼ି ମନ୍ଦିର ଯେନ୍ କଲୋନୀଟା ପାଇଁ ବସିଛୁଁ, ଏବେ ବି ବହୁତ ଚୋରି ଡକାୟତି ଏମିତି ସବୁ ଚାଲିଛେ। ଆଉ ଆମେ ଚାହୁଁଛୁ କି ତାଙ୍କୁ ବସେଇବା ପାଇଁ ସରକାର ଆମେ ମନା କରୁନୁ କି ବିରୋଧ କରୁନୁ, କିନ୍ତୁ ଅନ୍ୟ ଜାଗାରେ ବସାନ୍ତୁ, ସେ ଜାଗାଟାକୁ ଛାଡ଼ି ଦିଅନ୍ତୁ ଆମକୁ। କାହିଁକି ନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଗୁଡ଼ାଏ ପ୍ରୋଜେକ୍ଟ ସେମିତି ନେଇଛି, ଛୋଟ ଛୋଟ ମନ୍ଦିରକୁ ଡେଭଲପ୍ କରୁଛି, ଚାରିଆଡ଼େ ମନ୍ଦିର ଆଡ଼କୁ ମାନେ କରୁଛି। ଏବେ ଯାଇଥିଲା ଆପଣଙ୍କର T5 ସଚିବ ଯାଇକରି କଣ୍ଟ୍ରୋଲ ଯାଇକରି ସେମାନେ କରିକିରି ଆସିଛନ୍ତି। ଆପଣଙ୍କର ନୀଳମାଧବ ମନ୍ଦିର ସେଇଟା ଡେଭଲପ୍ କରିବା ପାଇଁ ଯାଇଛନ୍ତି। ତାପରେ ଆପଣ ଜାଣିଛନ୍ତି ପାହାଡ଼ ଆମର ସମଲେଶ୍ୱରୀ ମନ୍ଦିର ଡେଭଲପ୍ ହେଉଛି ବର୍ତ୍ତମାନ, 4 କୋଟି କେତେ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏ ଗୋଟେ ଏତେ ପୁରୁଣା ମାନେ ମନ୍ଦିରଟା ଆମର ଅଛି, ପୁରା ମାନେ ଝାରସୁଗୁଡ଼ା ବାସିନ୍ଦା ସେଠି ନିର୍ଭର କରୁଛନ୍, ସକାଳେ ସନ୍ଧ୍ୟାରେ ସେମାନେ ଯାଉଛନ୍, ଆମୋଦ ପ୍ରମୋଦ ହେଉଛି। ଗୋଟେ ଗାର୍ଡ଼େନ୍ ବି ସେଠି ଅଛି, ଗାର୍ଡ଼େନଟାକୁ ଆହୁରି ମାନେ ଏନଲାର୍ଜ କରିକିରି ଡେଭଲପ୍ କରାଯାଉ, ଏଇଟା ଆମର ରିକ୍ୱେଷ୍ଟ। ମ୍ୟାଡ଼ାମକୁ ବି ସେ ରିକ୍ୱେଷ୍ଟ ଆମେ କରିଛୁ। ମ୍ୟାଡ଼ାମ କହିଲେ ସେ ଇଜ୍ ମାନେ ଫେଭରେବୁଲ୍ ଟୁ this, ଆଉ ସେ ନିଶ୍ଚୟ ଏକ ତ କହୁଛନ୍ତି ଗଭର୍ଣ୍ଣମେଣ୍ଟରୁ ଆସିଛି ବୋଲିକିରି, ଆଉ ସେଟା ଆମେ କ'ଣ କହିପାରିବୁନି ଗଭର୍ଣ୍ଣମେଣ୍ଟରୁ ଆସିଛି କି ନ ଆସିଛି, କିନ୍ତୁ ଏଇଟା ଲୋକାଲ୍ ହିଁ ହେଇପାରିବ ସେଟା। ଏମାନେ ଅନ୍ୟ ଜାଗାରେ କରନ୍ତୁ, ଆମେ କିଛି ଅସୁବିଧା ନାହିଁ, ଆମେ ତ ମନା କରୁନୁ ଯେ ତାଙ୍କୁ ଜମି ଜାଗା ଦିଅ ନାହିଁ ବୋଲିକିରି, କିନ୍ତୁ ଅନ୍ୟ ଜାଗାରେ ଦିଅନ୍ତୁ ସେମାନେ, କିନ୍ତୁ ଏ ପାହାଡ଼ି ମନ୍ଦିର ଏଲାକାଟାକୁ ଛାଡ଼ି ଦିଅନ୍ତୁ, ବାସ୍ ଏତିକି।
ଶୁଣିପାରୁଥିଲେ ଯାହା କହୁଛି, ତାଙ୍କର ବିରୋଧ ରହୁଛି ଯେ ପାହାଡ଼ି ମନ୍ଦିର ଯେଉଁ ଅଞ୍ଚଳ ରହିଛି, ଯେଉଁ ଜାଗା ରହିଛି, ସେଇ ଜାଗାରେ ବିସ୍ଥାପିତମାନଙ୍କୁ ଜାଗା ନ ଦିଆଯାଉ। ତା ସହିତ ପାଖରେ ବହୁତ ଗୁଡ଼ିଏ ଜମି, ସରକାରୀ ଜମି ପଡ଼ି ରହିଛି, ହେକ୍ଟର ହେକ୍ଟର ଜମି ପଡ଼ି ରହିଛି, ସେଠି ତାଙ୍କୁ ଦିଆଯାଉ। ଯେହେତୁ ଇଏ ଏକ ମନ୍ଦିର ଏବଂ ଏ ପୂର୍ବତନ ମନ୍ଦିର।
ବହୁତ ପୁରାତନ ମନ୍ଦିର, କାହିଁ କେତେ କାଳରୁ ସେ ମନ୍ଦିର ତିଆରି ହେଇଛି ଏବଂ ଝାରସୁଗୁଡ଼ାର ଯେଉଁ ବାସିନ୍ଦା ରହିଛନ୍ତି, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ସେମାନେ ସେଇ ମନ୍ଦିର ଉପରେ ଭରସା ରଖନ୍ତି ଏବଂ ସବୁଦିନ ଦର୍ଶନ କରନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ସେଇ ଜମିକୁ ଲାଗିକି ସେଇ ଜମି ଉପରେ ବିସ୍ଥାପିତମାନଙ୍କୁ ଜମି ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେହି ଅଞ୍ଚଳର କିଛି ବାସିନ୍ଦା ଜାଣିଲେ ଏବଂ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଜିଲ୍ଲାପାଳ ଯିଏ ମହୋଦୟ ରହିଥିଲେ ସେ ମଧ୍ୟ ତାଙ୍କୁ କହିଛନ୍ତି ଯେ ନିହାତି ପ୍ରକାର ଯାହା ହେଇପାରିବ ଏ ଉପରେ ଆମେ ଆଲୋଚନା କରିବୁ ଏବଂ ନିହାତି ପକ୍ଷରେ ଯାହା ସମ୍ଭବ ହେଇପାରିବ, ଯେମିତି ସେଇ ଜାଗାକୁ କେମିତି ଆଗକୁ ବଢ଼ାଯାଇପାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ତାଙ୍କୁ କେମିତି ରାଜି କରାଯିବ ଏବଂ ନିଆଯିବ, ସେଥିପାଇଁ ଆମେ ଧ୍ୟାନ ଦେବୁ ବୋଲି ମଧ୍ୟ କହିଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ଭାଇ, ଆପଣ ଆସିଥିଲେ ଆଜି, ଯେଉଁ ପାହାଡ଼ି ମନ୍ଦିର କହୁଛନ୍ତି, ସେ ମନ୍ଦିର କେତେ ଦିନରୁ ଅଛି ଏବଂ କ'ଣ ପାଇଁ ଆପଣମାନେ ଆସିଥିଲେ? ସେ ମନ୍ଦିରର ଯେଉଁ ଜମି ରହିଛି କେତେ ହେକ୍ଟର ପାଖାପାଖି ହେବ ଏବଂ କେମିତି ସେଠିକାର ପରିସ୍ଥିତି?
ପାଖାପାଖି ସେଇଟା 100 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ସେ ମନ୍ଦିରଟା, ଯେଉଁଟାକି ଛୋଟ ପାହାଡ଼ ଉପରେ ଅଛି ନା। ତ ବହୁତ ବର୍ଷରୁ କମିଟି ମେମ୍ବରମାନେ ବି ଆଉ ସ୍ଥାନୀୟ ବାସିନ୍ଦା, ପାଖାପାଖି ଏରିଆର ଯେଉଁ ଲୋକମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି ସେ ମନ୍ଦିର ପ୍ରତି କି ସେ ମନ୍ଦିର ଟାଉନ୍ ମଝିରେ ଗୋଟିଏ ଜାଗା, ଦୁଇଟା ଜାଗା ଅଛି, ପାହାଡ଼ି ମନ୍ଦିର, ଝାଡ଼େଶ୍ୱର ମନ୍ଦିର। ଯଦି ସେଇ ଜାଗା ସବୁକୁ PHD ଟାଙ୍କି, ଗ୍ରିଡ଼ ଆଉ ବସ୍ତି ବାସିନ୍ଦା ଯେଉଁଟାକି ସିକ୍ୟୋର ନୁହେଁ ପାହାଡ଼ ଉପରେ ଦେବାଟା, ସେଇଠୁ ନ ଦେଇକିନା ଅନ୍ୟ କୌଣସି ଜାଗାରେ ଦିଅନ୍ତୁ। ତାଙ୍କର କେଉଁଠି ଘର ଦିଆ ନଯାଉ ବୋଲିକିନା ଆମେ ଆମର ଦାବି ନାହିଁ। ସେମାନେ କେଉଁଠି ଅନ୍ୟ ଜାଗାରେ ଦିଆଯାଉ, ଯେଉଁଟାକି ଆମର ଗୋଟେ ତୀର୍ଥସ୍ଥଳୀ, ସମସ୍ତେ ଆସୁଛନ୍ତି ବୁଲିବା ଲାଗି। ଖାଲି ଝାରସୁଗୁଡ଼ାର ଲୋକ ନୁହନ୍ତି, ବାହାରୁ ବାହାରୁ ବି ଲୋକମାନେ ଏଇଠିକି ବୁଲିବା ଲାଗି ଆସୁଛନ୍ତି। ପହିଲା ଗୋଟେ ଛୋଟ ପାର୍କଟେ ସେଇଠି ହେଇଥିଲା, ସେଇଟା ଯେଉଁ ପହିଲା 200-300 ଲୋକମାନଙ୍କ ପାଇଁ ହେଇଥିଲା। ତ ସେ ପାର୍କକୁ କେମିତି ଆଉ ଉନ୍ନତ କରାଯାଉ, ବଡ଼ କରାଯାଉ, ଲୋକମାନେ ଆହୁରି ବାହାରୁ ବାହାରୁ ଯେମିତି ବୁଲିବା ଲାଗି ସେଇଠିକି ଆସନ୍ତୁ, ସେ ତାର ମାନେ ଇଏ କରିବା ଲାଗି ଆମେ ଆଜି ଜିଲ୍ଲାପାଳ ମହୋଦୟାଙ୍କୁ କହିଛୁ। ତ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଦେଖାଯାଉ କ'ଣ ହେଉଛି।
ଶୁଣିପାରୁଥିଲେ ଯାହା କହୁଥିଲେ ଯେ ସେ ମନ୍ଦିର ଯେହେତୁ ପୁରାତନ କାଳରୁ ରହିଛି, ତାକୁ ଡେଭଲପମେଣ୍ଟ କାମ ମଧ୍ୟ ବର୍ତ୍ତମାନ ଆପଣ ଜାଣିଥିବେ ଯେମିତି ବିଭିନ୍ନ ପ୍ରକାର ମନ୍ଦିରର ସରକାରଙ୍କ ତରଫରୁ ଡେଭଲପମେଣ୍ଟ କାମ ଚାଲିଛି ଏବଂ ଯଦି ଡେଭଲପମେଣ୍ଟ କରାଯାଏ ତାହେଲେ ସେଇ ଜାଗା କମ୍ ପଡ଼ିବ ଏବଂ ତା ପାଇଁ ଅଧିକ ଜାଗା ଦରକାର ହେବ। କିନ୍ତୁ ସେହି ଜାଗାରେ ଯେତେବେଳେ ବିସ୍ଥାପିତମାନଙ୍କୁ ଘର ଦିଆଯିବ, ସେଇ ଜାଗାରେ ଘର ନିର୍ମାଣ ପାଇଁ ଦିଆଯିବ, ତ ତାହେଲେ ଯେଉଁ ପାହାଡ଼ର ଯେଉଁ ପାହାଡ଼ି ମନ୍ଦିର ରହିଛି, ସେ ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ହେଇନପାରେ। ଏବଂ ଯାହା କହୁଥିଲେ ଯେଉଁ ଆମେ ଘର ଦେବା ପାଇଁ ମନା କରୁନାହୁଁ, କିନ୍ତୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଜମି ସେଇ ପାଖାପାଖି ଅଞ୍ଚଳରେ ବିଭିନ୍ନ ପ୍ରକାର ଜମି ପଡ଼ି ରହିଛି, ସେଇ ଜମିରେ ତାଙ୍କୁ ଘର ଦିଆଯାଉ ଏବଂ ଘର କରନ୍ତୁ। କିନ୍ତୁ ତାଙ୍କର କହିବା କଥା ହେଲା ଯେ ସେଇ ମନ୍ଦିର ପାଖରେ ଯେଉଁ ଜମି ରହିଛି, ଯେଉଁ ମନ୍ଦିରର ଜମି ମଧ୍ୟ ଆମେ କହିପାରିବା, ସେଇ ମନ୍ଦିର ଜମିକୁ ଯେମିତି ବିସ୍ଥାପିତମାନଙ୍କୁ ନ ଦିଆଯାଏ ତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। ଏବଂ ଯାହା କହୁଥିଲେ ଯେ ଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିହାତି ଏହି ବିଷୟରେ ଆମେ ଆଲୋଚନା କରିବୁ। ଏବଂ ଜିଲ୍ଲାପାଳ ମହୋଦୟ ସେ ମଝିରେ କହୁଥିଲେ ଯେ ମୁଁ ନିଜେ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲି, ପରିଦର୍ଶନ କରିଥିଲି। ଏବଂ ଏ ଯେଉଁ ବିଷୟ ରହିଛି, ଇଏ ହେଉଛି ପାହାଡ଼ି ମନ୍ଦିର, ଯାହାକି ଝାରସୁଗୁଡ଼ାବାସୀଙ୍କ ସହିତ ଜଡ଼ିତ। କାହିଁ କେତେ ଦିନରୁ ସେମାନେ କହୁଥିଲେ, ବିଭିନ୍ନ ବହୁତ ବର୍ଷ ହେଇଗଲାଣି ଏବଂ ଜଡ଼ିତ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଅଞ୍ଚଳରେ ଯେତେବେଳେ ଏଭଳି ବିସ୍ଥାପିତମାନଙ୍କୁ ସ୍ଥାନ ଦିଆଯିବ ବା ସେଇ ଜାଗାରେ ଘର କରିବା ପାଇଁ ପରମିସନ୍ ଦିଆଯିବ, ସେଥିପାଇଁ ମଧ୍ୟ ଏମାନେ ଯେତେବେଳେ ଜାଣିଲେ ଆଜି ଆସି କଲେକ୍ଟର ଅଫିସରେ ଦାବିପତ୍ର ପ୍ରଦାନ କରିଛନ୍ତି।